ଜୟ ଜଗନ୍ନାଥ। ବର୍ତ୍ତମାନ ଗୋଟେ ବିଷୟରେ କଥା ହେବା, ଯେଉଁଥିରେ କି ଆପଣମାନେ ସବୁବେଳେ ମାନେ ଭାବୁଥିବେ ଯେ ଆର ବର୍ଷ ତ ଏମିତି ହେଇଥିଲା, ଧନତେରାସ୍ ବୋଲି ଗୋଟେ ଶବ୍ଦ, ଧନ କିଣିଥିଲି, କାହିଁ ତ ହେଲାନି ଏଥର କିଛି, ବରଂ ଚାକିରି ପଳେଇଲା କି ବ୍ୟବସାୟ ଭଲ ହେଉନି। ହେବା କଥା, ଧନତେରାସରେ ଆମେ କିଣି ପକାଇଛନ୍ତି ଗୁଡ଼ିଏ ଗହଣା, ଗୋଟେ ବାସନକୁସନ। ହଁ, ମୂଳ କଥାକୁ ଯିବା। ଧନତେରାସ୍ ବୋଲି ଗୋଟେ ଶବ୍ଦ ଆମର ବର୍ତ୍ତମାନ ଓଡ଼ିଶାରେ ବହୁଳ ଭାବରେ ଏକଦମ ଚାଲିଛି ଆଉ ପାଗଳ କରିଦେଲାଣି ଆମମାନଙ୍କୁ। କାରଣ ଆମେମାନେ ବହୁତ ପାଗଳ ହେଇଗଲେଣି, କେମିତି ଧନ ଖାଲି ଆସିବ, କିଛି କରୁ ନ କରୁ ଖାଲି ଧନ କେମିତି ଆସିବ। ତେଣୁ କେଉଁ ଦିନ କ'ଣ କେମିତି କଲେ ଧନ ଆସିବ, ତେଣୁ ଏ ବିଷୟରେ ଆମେ କଥା ହେବା। ଆଜିର ପ୍ରୋଗ୍ରାମର ନାଁ ହେଉଛି ଧନତେରାସ୍। ଧନ ମାନେ ଧନ, ମନି, ତେରାସ ମାନେ ଗୋଟେ ଶବ୍ଦ ଆସିଛି ଯେଉଁଟା ତ୍ରୟୋଦଶୀ ଶବ୍ଦରୁ ଆସିଛି। ତ୍ରୟୋଦଶୀ, ତ୍ରୟୋ ମାନେ 13, 13, ତେରାସ ମାନେ 13। ଏ ଜିନିଷ ଧନତେରାସ୍ ଶବ୍ଦଟା ଆଜିକି 20 ବର୍ଷ ତଳେ, 25 ବର୍ଷ ତଳେ ଓଡ଼ିଶାରେ ପ୍ରାୟ ନଥିଲା। ଏଇଟା ଉତ୍ତର ଭାରତରୁ ଆସିଛି, ଆମଦାନୀ କରାହେଇଛି। ଆକୁ ଆମଦାନୀ କିଏ କରିଛନ୍ତି? କିଛି ଗହଣା ବ୍ୟବସାୟ ଆମଦାନୀ କରିଛନ୍ତି। କାହିଁକି? ବିକିବାକୁ ସୁବିଧା ହେବ, ଜଲ୍ଦି ହେବ, କ୍ୱିକଲି ଡିସ୍ପୋଜାଲ୍ ହେବ ପ୍ରଡ଼କ୍ଟ ବା ଜିନିଷ। ତେଣୁ ଆମେମାନେ ଟିକେ ପାଗଳା ହେଇଯାଇଛନ୍ତି, ଧନତେରାସରେ ଗହଣା କିଣିବା। ଏଇ ବର୍ଷ 2022ରେ ଅକ୍ଟୋବର 23 ତାରିଖ ଦିନ ଧନତେରାସ୍ ପଡ଼ୁଛି। ସେଦିନ ରବିବାର, ଛୁଟି ଅଛି। ଗୁଡ଼ିଏ ପାଗଳ ଭଳିଆ ବର୍ତ୍ତମାନ ଯାଇ କିଣିବା। ମନେ ରଖିବା କଥା, ଧନତେରାସ୍ ବୋଲି ପୁରାଣରେ, ଆମର ଯେଉଁ ଅଷ୍ଟାଦଶ ପୁରାଣ, କୌଣସି ବେଦରେ, ବେଦାନ୍ତରେ, ଉପନିଷଦରେ, ରାମାୟଣରେ, ମହାଭାରତରେ, କୌଣସି ସ୍କ୍ରିପ୍ଚରରେ, କୌଣସି ପ୍ରକାର ଜ୍ୟୋତିଷୀୟ ବହିରେ, କୌଣସି ପ୍ରକାର ଶାସ୍ତ୍ରରେ ହିନ୍ଦୁ ଧର୍ମକୁ ସପୋର୍ଟ କରୁଥିବା ଯେମିତି ଯାଜ୍ଞବଲ୍କ୍ୟ ସ୍ମୃତି, ପରାଶର ସ୍ମୃତି, କପିଳ ସଂହିତା, ଯେତେ ପ୍ରକାର ସ୍ମୃତି, ଗୌତମ ସଂହିତା, ଯେତେ ପ୍ରକାର ବହି ଅଛି, ନାରଦ ସଂହିତା, ବୃହତ୍ ସଂହିତା, ଚାଣକ୍ୟଙ୍କର ବହି ଚାଣକ୍ୟ ନୀତି, କେଉଁଥିରେ ଧନତେରାସ୍ ବୋଲି ଶବ୍ଦ ନାହିଁ। ତେଣୁ ଆସିଲା କେଉଁଠୁ? ଆକୁ ଧନ ସହିତ ଲଗା ହେଇଛି କାହିଁକି? ଧନତେରାସ୍ ମାନେ ସେଦିନ ଧନ୍ୱନ୍ତରୀଙ୍କର ଜନ୍ମଦିନ। ଧନ୍ୱନ୍ତରୀ କିଏ? ଧନ୍ୱନ୍ତରୀ ହେଉଛନ୍ତି ଦେବତାମାନଙ୍କର ଚିକିତ୍ସକ ବା ଡକ୍ଟର। ଦେବତାମାନଙ୍କର ଚିକିତ୍ସକ ବା ଡକ୍ଟର। ତାଙ୍କର ଦୁଇ ପ୍ରକାର ଡକ୍ଟର ଅଛନ୍ତି। ଜଣେ ହେଉଛନ୍ତି ଧନ୍ୱନ୍ତରୀ, ଯିଏ ସମୁଦ୍ରରୁ ବାହାରିଥିଲେ, ଆଉ ଅଶ୍ୱିନୀ କୁମାର ବି ବେଳେବେଳେ ତାଙ୍କୁ ବି ଚିକିତ୍ସକ ହିସାବରେ ନିଆଯାଇଥାଏ। ଅଶ୍ୱିନୀ କୁମାର ଟ୍ୱିନ୍, ସେମାନେ ଯାଆଁଳା। ତେଣୁ ଧନତେରାସ୍ ବା ଧନ୍ୱନ୍ତରୀ ସେଦିନ ଜନ୍ମ ହେଇଥିଲେ। ଯେମିତି ଆମେ ଗଣେଶ ପୂଜା ଗଲା, ସେଦିନ ଗଣେଶ ଜନ୍ମ ହେଇଥିଲେ। ରାମନବମୀ ଗଲା, ଜନ୍ମାଷ୍ଟମୀ ଗଲା, ସେମିତି ଏବେ ଆସିବ ବିଶ୍ୱକର୍ମା ବି ପୂଜା ଆସିଲାଣି, ସେ ଜନ୍ମ ହେଇଥିଲେ। ସେମିତି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ସେମିତି ଧନ୍ୱନ୍ତରୀ ଏଇ ଦିନ ଜନ୍ମ ହେଇଥିଲେ। ତେଣୁ ଆମେ ସେଟାକୁ ପାଳନ କରିବା। କେମିତି ପାଳନ କରିବା? ଜଣେ ଚିକିତ୍ସକ ବ୍ୟାକଗ୍ରାଉଣ୍ଡ ହେଉଛି ତାଙ୍କର ପ୍ରଚ୍ଛଦ ପଟ ହେଉଛି ସିଏ ଦେବତାମାନଙ୍କର, ସେ ହେଉଛନ୍ତି ଚିକିତ୍ସକ, ଡକ୍ଟର। ତେଣୁ ଆମେ ସେ ଦିନଟାକୁ ଡକ୍ଟର୍ସ ଡେ ମାନିବା ଉଚିତ ହେବ। ଲଜିକାଲି ଡକ୍ଟର୍ସ ଡେ ମାନିବା ଉଚିତ ହେବ ନା ଧନ କିଣିବା ସହିତ ଲଜିକାଲି ଉଚିତ ହେବ? ତାହେଲେ ଏଇଟା ଧନ ପାଇଁ ଲଗା ହେଇଛି କେମିତି? ନା ଆକୁ ଗୋଟେ ମୁଣ୍ଡ ବ୍ରେନ୍ ଲଗା ହେଇଛି। କେମିତି? ନା ଧନ୍ୱନ୍ତରୀ, ଧନରୁ ଧନ ଅନ୍ତରୀ, ଧନ୍ୱନ୍ତରୀ। ତେଣୁ ସେ ଶବ୍ଦକୁ ସନ୍ଧିବିଚ୍ଛେଦ କଲେ ତ ଅନ୍ୟ କିଛି ବାହାରୁଛି, କିନ୍ତୁ ଯେହେତୁ ଧନ ଶବ୍ଦଟି ସେ ଆଗରେ ଲାଗିଛି, ଧନ, ସେ ଧନ ଶବ୍ଦକୁ ନେଇକି ତ୍ରୟୋଦଶୀ, ସେଦିନ ତ୍ରୟୋଦଶୀ, ଯେଉଁଦିନ ତ୍ରୟୋଦଶୀ ହେଇଥିବ ସେତେବେଳେ ପ୍ରକୃତରେ କାର୍ତ୍ତିକ ମାସରେ, ଓଡ଼ିଶାରେ ଯେତେବେଳେ କାର୍ତ୍ତିକ ମାସ ଚାଲିଥିବ ଆଉ ତ୍ରୟୋଦଶୀ ତିଥି ହେଇଥିବ, ଶୁକ୍ଳପକ୍ଷ ହେଇଥିବ, ସେଦିନ କୃଷ୍ଣପକ୍ଷ ହେଇଥିବ, ସେଦିନ ଆମେ ମାନିବା ଧନତେରାସ୍। କିନ୍ତୁ ଆକୁ କିଏ କରିଛନ୍ତି? ଏସବୁ ଗହଣା ବ୍ୟବସାୟୀମାନେ ଏଗୁଡ଼ା ମୁଣ୍ଡରେ ପୂରେଇଛନ୍ତି। ମାନେ ତେରାସ ତ୍ରୟୋଦଶୀରୁ ଆସିଲା, ଧନ୍ୱନ୍ତରୀରୁ ଧନ ଆସିଲା, ଯୋଡ଼ିଦେଲେ ଧନତେରାସ୍। ତେଣୁ ଏଦିନ କିଣିଲେ ବହୁତ ଟଙ୍କା ତାପରେ ବ୍ୟାପକ ହେବ। ସେଥିପାଇଁ ମୁଁ ବାର ବାର ଆପଣଙ୍କୁ ଅନୁରୋଧ କରୁଛି, ପ୍ରତିବର୍ଷ ଧନତେରାସରେ ଆପଣ କିଛି କିଣନ୍ତୁ ଆଉ ତାକୁ ଡାଏରୀରେ ମେଣ୍ଟେନ୍ କରନ୍ତୁ। ଏଥର କିଣିଥିଲେ ଏ ବର୍ଷ, ଏ ବର୍ଷଟାରେ ମୋର ପ୍ରକୃତରେ ଧନ ଆହରଣ କେମିତି ହେଲା, କେମିତି କଟିଲା, ସେ ନେକ୍ସଟ ବର୍ଷକୁ, ପରବର୍ତ୍ତୀ ବର୍ଷରେ ଲେଖି ସାରିଲେ ଦେଖିବେ ଯେ ଆକ୍ଚୁଆଲି ଏଗୁଡ଼ା ମିସଗାଇଡ଼ କରୁଛନ୍ତି ଆମକୁ, ଖାଲି ଠକିବା ପାଇଁ, ସୁନା ବିକିବା ପାଇଁ, ରୂପା ବିକିବା ପାଇଁ। ଗୋଟେ ଗୋଟେ ରୂପା ମୂର୍ତ୍ତି ଅଛି ବିଭିନ୍ନ, ସେଦିନ ଲକ୍ଷ୍ମୀଙ୍କର ମୂର୍ତ୍ତିଟେ ବା ଗଣେଶଙ୍କର ବା ଶିବଲିଙ୍ଗଟେ ବା ଦୁର୍ଗାଙ୍କର ବା ହନୁମାନଙ୍କର ଏମିତି ମୂର୍ତ୍ତି ରଖିଥିବେ।
ରୂପା ଓଜନ ହେଇକରି ବିକ୍ରି ହୁଏ ସେଦିନ। କିନ୍ତୁ ତା ଭିତରେ ଏଡ଼ିକି ବଡ଼, ଆପଣ ଯେତେବେଳେ ତାକୁ ଚିରିକି ଫଟେଇକି ବାହାର କରିବେ, ଦେଖିବେ ଘରକୁ ନେଇକରି ଏଡ଼ିକି ବଡ଼ ଲୁହା ପିସ୍ଟେ ଥିବ, ସିଏ ବି ଓଜନ ହୁଏ, ସେ ରୂପା ପଇସାରେ ବିକ୍ରି ହୁଏ। ତେଣୁ କେୟାରଫୁଲ୍, ମୋର ଏ ଏକ୍ସପିରିଏନ୍ସ ଅଛି, ଅନୁଭୂତି ଅଛି, ମୁଁ ସେଥିପାଇଁ କହିଲି। ତେଣୁ ଧନତେରାସକୁ କ'ଣ କରିବେ ଏଥର? ଧନ ତ୍ରୟୋଦଶୀ, ତ୍ରୟୋଦଶୀ ମାନେ ଧନତେରାସ୍। ତେଣୁ ଧର ବି ଧନତେରାସ୍ ବୋଲି ଗୋଟେ ଶବ୍ଦ ଅଛି ଆଉ ତାକୁ ଆମେ ଭାବୁଛନ୍ତି କିଛି ହେଇଯାଇପାରେ, ତାହେଲେ ଠିକ୍ ଅଛି, ଏଇଟା ତ୍ରୟୋଦଶୀ ଶବ୍ଦରୁ ଆସିଛି। ତେଣୁ ସେଦିନ 23 ଅକ୍ଟୋବର ଦିନ, ସେଦିନ ସନ୍ଧ୍ୟା 6ଟା 4 ପର୍ଯ୍ୟନ୍ତ, ମନେ ରଖନ୍ତୁ, ସନ୍ଧ୍ୟା 6ଟା 4 ପର୍ଯ୍ୟନ୍ତ, 23 ଅକ୍ଟୋବର 2022 ରବିବାର ଦିନ ସନ୍ଧ୍ୟା 6ଟା 4 ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ଭୋଗ ହେଉଅଛି। ତେଣୁ କିଛି ବି ଯଦି ବି ଲଜିକ୍ ବା ତର୍କ ଆମେ ପକାନ୍ତି, ତାହେଲେ ଯାହା ବି ଧନ ଆମେ କିଣିବା ସେଦିନ ରବିବାର ଦିନ ସକାଳ ଦୋକାନ ଖୋଲିବା ପରେ ସନ୍ଧ୍ୟା 6ଟା 4 ଭିତରେ ହିଁ ଧନ ବା ସୁନା, ରୂପା ବା ଯାହା କୌଣସି ଯେକୌଣସି ବସ୍ତ୍ର ଆମେ କିଣିପାରିବା ବା ଦୋକାନୀମାନଙ୍କୁ ପାଗଳ କରିଦେବା, ଯେମିତିକି ସେ ଆମକୁ ଅଧିକା ଆଉ 120%ରେ ବିକନ୍ତୁ। କିନ୍ତୁ 6ଟା 4 ପରେ ଆଉ ତ୍ରୟୋଦଶୀ ତିଥି ନଥିବ। 6ଟା 4 ପରେ କ'ଣ ହେଇଯିବ? ଚତୁର୍ଦ୍ଦଶୀ ତିଥି ହେଇଯିବ। ମୋଷ୍ଟଲି ଡେଞ୍ଜରସ୍ ତିଥି ଆମ ଜ୍ୟୋତିଷଶାସ୍ତ୍ରରେ। ସେଟା କେଉଁଠୁ ଆସିଛି? ଆମ ତିଥିମାନଙ୍କୁ 5 ଭାଗ କରିଦିଆହେଇଛି, 15ଟା ତିଥି, ତାଙ୍କୁ 5, ପ୍ରତ୍ୟେକ ଭାଗରେ 3 3 ଜଣ। ଯେମିତି ପୂର୍ଣ୍ଣା ତିଥି ବୋଲି ଗୋଟେ ଅଛି। କେଉଁ କେଉଁ ତିଥିକୁ ପୂର୍ଣ୍ଣା କୁହାଯାଏ ସର୍ଟରେ? ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଇଏ ହେଲା ପୂର୍ଣ୍ଣା ତିଥି। ସେମିତି ରିକ୍ତା ତିଥି ବୋଲି ଗୋଟେ ଶବ୍ଦ ଅଛି। ରିକ୍ତା ଚତୁର୍ଥୀ, ନବମୀ ଆଉ ଚତୁର୍ଦ୍ଦଶୀ। ଏ ରିକ୍ତା ତିଥିରେ ଯାନବାହନ କିଣାଯାଏନି, ଘର ତିଆରି କରାଯାଏନି, ମୋଷ୍ଟଲି ବହୁତ ଲୋକ ତୀର୍ଥ ଯାଆନ୍ତି ନାହିଁ ବା କୌଣସି ଦ୍ରବ୍ୟ କ୍ରୟ କରାଯାଏ ନାହିଁ ବା ଚାକିରି ଆପ୍ଲାଏ କରାଯାଏନି ବା ବ୍ୟାଙ୍କରେ ପଇସା ରଖାଯାଏନି। ତେଣୁ ରିକ୍ତା ତିଥିକି ବାରଣ କରାଯାଏ। ରିକ୍ତା ତିଥି କିଏ କିଏ? ଚତୁର୍ଥୀ, ନବମୀ ଆଉ ଚତୁର୍ଦ୍ଦଶୀ। ତେଣୁ ସନ୍ଧ୍ୟା 6ଟା 4 ପରେ ଅକ୍ଟୋବର 23 2022ର ଦିନରେ ଚତୁର୍ଦ୍ଦଶୀ ତିଥି ହେବ। ଏ ଦିନ କିଣିଲେ ଘୋର ବିପତ୍ତି ହେବ, ମାନେ ସେ ଧନ ନଷ୍ଟ ହେବ, ଚୋରି ହେବ ବା ଆଉ ଡେଭଲପମେଣ୍ଟ ହେବନି। ତାପରେ ତ ଶାସ୍ତ୍ରୀୟ ସପୋର୍ଟ ଯାହା ବହି ସବୁ ଲେଖା ହେଉଛି, କିଛି ମୁନିଋଷିମାନେ ମାନେ କେତେ ଦିନର ଜିନିଷକୁ ଆଜି ଆମମାନଙ୍କୁ ଦେଇଛନ୍ତି, ଆମେମାନେ ଉପସ୍ଥାପନା କରୁଛୁ ଆପଣଙ୍କ ପାଖରେ। ତେଣୁ ସେମାନଙ୍କ କଥା କିଛି ଭୁଲ ନୁହଁ ଯେ ଯେମିତି ଶୁକ୍ଳପକ୍ଷ, ଆଷାଢ଼ ଶୁକ୍ଳପକ୍ଷରେ ରଥଯାତ୍ରା ହେବ, ଅକ୍ଷି ତୃତୀୟାରେ ରଥ ତିଆରି ହେବ, ୟାର ସପୋର୍ଟ ଅଛି, ସାଇଣ୍ଟିଫିକ୍ ସପୋର୍ଟ, ବୈଜ୍ଞାନିକ ସପୋର୍ଟ ଅଛି। ସେମିତି ରିକ୍ତା ତିଥିରେ ବା ଚତୁର୍ଦ୍ଦଶୀ ତିଥିରେ କେବେ ହେଲେ କିଣିବେ ନାହିଁ। ତେଣୁ ଏ ବର୍ଷ 6ଟା 4 ପରେ କେବେ କିଣିବେ ନାହିଁ, ମୋଟେ କିଣିବା ନାହିଁ, କିଣନ୍ତୁ ନାହିଁ ବୋଲି ଉପଦେଶ ଦେଉଛି। ଯଦି କିଛି ଭାବୁଛନ୍ତି ଯେ ହଁ, ଆମେ ତ କେଉଁ ବର୍ଷ କିଣିନୁ, ଏ ବର୍ଷ କିଣିବାର ଅଛି, ଏମିତିରେ ଚାଲ ଏଇ ଦିନ କିଣିଦେବା, ସେ ଦିନ ବରଂ ଧନତେରାସ୍ ହଉ, ଶବ୍ଦର କିଛି ମୂଲ୍ୟ ଥାଉ ନଥାଉ କିଣିଦେବା, ଠିକ୍ ଅଛି। କିନ୍ତୁ ଯାହା ବି କିଣିବେ ତ୍ରୟୋଦଶୀ ଭିତରେ କିଣିବେ, 6ଟା 4 ଭିତରେ ଏ ବର୍ଷର କିଣିବେ, ସନ୍ଧ୍ୟା 6ଟା 4 ଭିତରେ, 6ଟା 4 ପରେ କିଣିବେ। ଇଏ ହେଲା ଧନ ତ୍ରୟୋଦଶୀ। ମନେ ରଖିବେ, ୟାର ବ୍ୟାକଗ୍ରାଉଣ୍ଡରେ, ୟା ପଛରେ କୌଣସି ଶାସ୍ତ୍ରୀୟ ସପୋର୍ଟ ନାହିଁ। I repeat, ଆଉ ଥରେ କହୁଛି ଯେ ଯେମିତି କାଳସର୍ପ ଦୋଷ ବିଷୟରେ କୌଣସି ତା'ର ବ୍ୟାକଗ୍ରାଉଣ୍ଡ କିଛି ନାହିଁ, କୌଣସି ବହି ନାହିଁ ବଜାରରେ, କେବଳ ବସଷ୍ଟାଣ୍ଡରେ, ରେଲୱେ ଷ୍ଟେସନ ମିଳୁଥିବା ବହି ଅଛି। ସେମିତି ଧନତେରାସ୍ ଉପରେ କିଛି ଠକ କିଛି ଦୁଇ ଚାରିଟା ବହି ଲେଖିଛନ୍ତି। ସେ ରାତିରେ ଦୀପ ଜଳା ହେଲା, ଏମିତି ଗୋଟେ ନାଟକ ଅଛି ସେ ବହି, ସେଥିରେ କିଛି ନାହିଁ। ସେଟା ଇଣ୍ଟରନେଟ୍ରେ ଭଲ ମିଳେ ସେ ବହି, ସେଗୁଡ଼ା ବି କୌଣସି ପୁରାଣରୁ ଏଇଟା ଆସିନାହିଁ, କୌଣସି ବେଦରୁ ଆସିନାହିଁ, ବେଦାନ୍ତରୁ ଆସିନାହିଁ, ଉପନିଷଦରୁ ଆସିନାହିଁ, ରାମାୟଣରେ ନାହିଁ, ମହାଭାରତରେ ନାହିଁ। ତେଣୁ ଏଗୁଡ଼ିକ ଶାସ୍ତ୍ରୀୟ ସପୋର୍ଟ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଧନତେରାସ୍ ଜିନିଷକୁ ବୁଝିବେ ଆଉ ଏ ଦିନ କେବେ ବି, କାରଣ ଏଥିରେ ଠକାମିରେ ପଡ଼ିବେ, ଅନ୍ୟ ଦିନ ବରଂ କିଣିବେ, ଏ ଦିନ ଜମା କିଣନ୍ତୁ ନାହିଁ। ଜୟ ଜଗନ୍ନାଥ। ଅନ୍ୟ ପ୍ରୋଗ୍ରାମ ବିଷୟରେ କଥା ହେବା।